ଆମର ଏଇ ଦୁନିଆ ଅଜୀବ ଗରିବ ଜୀବଜନ୍ତୁରେ ଭରି ପଡ଼ିଛି। ପ୍ରତ୍ୟେକ ଜୀବଜନ୍ତୁ ପାଖରେ ତାଙ୍କର ଅଲଗା ଅଲଗା କ୍ୱାଲିଟି ଅଛି। ଏଥିମଧ୍ୟରୁ କିଛି ଜୀବଜନ୍ତୁ ତାଙ୍କର ରୂପ ରଙ୍ଗ ଲାଗି ଫେମସ୍ ତ ଆଉ କିଛି ତାଙ୍କର ସାଇଜ୍ ଲାଗି। ବାଘ, ଭାଲୁ, ହାତୀ ଭଳି ବିଶାଳ ଜୀବଜନ୍ତୁ ଆପଣମାନେ ବହୁତ ଦେଖିଥିବେ, କିନ୍ତୁ କ'ଣ ଆପଣମାନେ ଗୋଟେ ଜନ୍ଦାଠାରୁ ବି ଛୋଟ ସାଇଜ୍ର ଏଣ୍ଡୁଅ ଦେଖିଛନ୍ତି? ନା ଆଙ୍ଗୁଳି ଠାରୁ ଛୋଟ ସାଇଜ୍ର ମାଙ୍କଡ଼ ଦେଖିଛନ୍ତି? ନା ଗୋଟିଏ ଏମିତି ପକ୍ଷୀ ଦେଖିଛନ୍ତି ଯିଏ ଓଲଟା ଉଡ଼ିପାରେ? ତାହେଲେ ଚାଲନ୍ତୁ ଦେଖିବା କିଛି ଏମିତି ଜୀବମାନଙ୍କୁ, ଯେଉଁମାନଙ୍କୁ ସାଇଜ୍କୁ ଇଞ୍ଚିରେ ମପାଯାଏ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, କାହିଁକିନା ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଇଏ ହେଲା ଦୁନିଆର ସବୁଠାରୁ ଛୋଟ ଘୋଡ଼ା। ଆପଣ ଏହା ଉପରେ ବସି ତ ପାରିବେନି, କିନ୍ତୁ ଏହା ସହ ଖେଳି ନିଶ୍ଚିନ୍ତ ପାରିବେ। ଏହି ଘୋଡ଼ା ନର୍ମାଲ ଘୋଡ଼ା ଠାରୁ ବହୁତ ଛୋଟ ଏବଂ ହାଲକା ହୋଇଥାଏ। ବ୍ରିଟେନରେ ଏହି ପ୍ରଜାତିର ଘୋଡ଼ା ମାତ୍ର 20ଟି ଅଛି। ଏହି ଘୋଡ଼ାର ଓଜନ 20 କେଜି ଏବଂ ଏହି ଘୋଡ଼ାର ହାଇଟ୍ ମାତ୍ର 21 ଇଞ୍ଚ। ଏହି ଘୋଡ଼ାର ନାମ ଆଇନଷ୍ଟାଇନ୍ ଘୋଡ଼ା ରଖାଯାଇଛି। ଏହି ଘୋଡ଼ାମାନେ ଜନ୍ମ ବେଳେ କୁକୁର ଛୁଆ ପରି ଛୋଟ ଛୋଟ ଦେଖାଯାଇଥାନ୍ତି। ଏମାନେ ଯେତେବେଳେ ପୁରା ବଡ଼ ହୋଇଯାଆନ୍ତି, ସେତେବେଳେ ଏମାନଙ୍କର ସାଇଜ୍ 20-21 ଇଞ୍ଚ ପର୍ଯ୍ୟନ୍ତ ଯାଇଥାଏ। ଇଏ ହେଲା ଦୁନିଆର ସବୁଠାରୁ ଛୋଟ ମାଙ୍କଡ଼। ଏମାନେ ଗୋଟିଏ ଆଙ୍ଗୁଳି ଠାରୁ ବି ଛୋଟ, ସେଥିଲାଗି ଏମାନଙ୍କୁ ଫିଙ୍ଗର ମଙ୍କି କୁହାଯାଏ। ଏହି ମାଙ୍କଡ଼ର ପ୍ରଜାତି ବ୍ରାଜିଲ, କୋଲମ୍ବିଆ, ପେରୁ ଦେଶମାନଙ୍କରେ ଦେଖାଯାଆନ୍ତି। ଏହି ମାଙ୍କଡ଼ମାନଙ୍କର ସାଇଜ୍ ମାତ୍ର 14ରୁ 16 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କର ଓଜନ ମାତ୍ର 100 ଗ୍ରାମର। ଏମାନଙ୍କର ଲାଞ୍ଜ 12ରୁ 16 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ନର୍ମାଲ ମାଙ୍କଡ଼ମାନଙ୍କ ଠାରୁ ଏମାନେ ବେଶୀ ବୁଦ୍ଧିଆ ହୋଇଥାନ୍ତି। ଏହି ଫିଙ୍ଗର ମଙ୍କିମାନେ ଦେଖିବା ପାଇଁ ବହୁତ କ୍ୟୁଟ୍ ହୋଇଥାନ୍ତି। ସେଥିଲାଗି ଲୋକମାନେ ଏହି ଫିଙ୍ଗର ମଙ୍କିକୁ ତାଙ୍କ ଘରେ ରଖିବା ପାଇଁ ବହୁତ ପସନ୍ଦ କରନ୍ତି। ଏହି ସାପ ଦୁନିଆର ସବୁଠାରୁ ଛୋଟ ସାପ, ଯାହା ପ୍ରାୟ ଆଫ୍ରିକାରେ ଦେଖିବାକୁ ମିଳିଥାଏ। ଏହି କଳା ରଙ୍ଗର ସାପ ଦେଖିବା ଲାଗି ଗୋଟିଏ ଜିଆ ସାଇଜ୍ର ହୋଇଥାଏ। ଆପଣ ଏହି ସାପକୁ ଦେଖିଲେ ଗୋଟିଏ ଜିଆ ଭଳି ଭାବିବେ। ଏହି ସାପମାନଙ୍କର ସାଇଜ୍ 9ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାନ୍ତି। ଏହି ସାପ ଜାକି ହେଲେ ତାର ସାଇଜ୍ ମାତ୍ର 6 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଯାଏ। ଏହି ସାପମାନଙ୍କୁ ଲୋକମାନେ ବହୁତ ପସନ୍ଦ କରନ୍ତି, କାହିଁକିନା ଏହି ସାପ ଦେହରେ କୌଣସି ପ୍ରକାର ବିଷ ନଥାଏ। ଆପଣମାନେ ଏଣ୍ଡୁଅ ବହୁତ ଦେଖିଥିବେ, କିନ୍ତୁ କ'ଣ ଆପଣ ଗୋଟେ ଜନ୍ଦା ସାଇଜ୍ର ଏଣ୍ଡୁଅ ଦେଖିଛନ୍ତି? ଯଦି ନ ଦେଖିଛନ୍ତି, ତାହେଲେ ଦେଖିନିଅନ୍ତୁ। ଇଏ ଗୋଟେ ଏମିତି ପ୍ରଜାତିର ଏଣ୍ଡୁଅ, ଯାହାର ସାଇଜ୍ ଗୋଟେ ଜନ୍ଦା ଭଳି ହୋଇଥାଏ। ଇଏ ଦୁନିଆର ସବୁଠାରୁ ଛୋଟ ରେପ୍ଟାଇଲ୍ ଜୀବ। ଏହି ଏଣ୍ଡୁଅର ସାଇଜ୍ ମାତ୍ର 1 ଇଞ୍ଚ ଏବଂ ଏହାର ଓଜନ 0.02 ଗ୍ରାମ ହୋଇଥାଏ। ଏହି ଏଣ୍ଡୁଅମାନେ ପ୍ରାୟ ଗଛରୁ ଝଡ଼ି ଯାଇଥିବା ଶୁଖିଲା ପତ୍ରରେ ରହିଥାନ୍ତି। ଏହି ଏଣ୍ଡୁଅକୁ ପ୍ରଥମ ଥର ଲାଗି 2012ରେ ଖୋଜା ଯାଇଥିଲା। ଏହି ବେଙ୍ଗ ଦୁନିଆର ସବୁଠାରୁ ଛୋଟ ସାଇଜ୍ର ବେଙ୍ଗ। ଏହି ବେଙ୍ଗର ସାଇଜ୍ ମାତ୍ର 7.7 ମିଲିମିଟର। ଏହି ବେଙ୍ଗ ପ୍ରାୟ ଜଙ୍ଗଲରେ ଦେଖିବାକୁ ମିଳିଥାନ୍ତି। 2012ରେ ଏହି ବେଙ୍ଗକୁ ଡିସ୍କଭର କରାଯାଇଥିଲା। ତାପରେ 22 ମେ 2013ରେ ଏହି ବେଙ୍ଗକୁ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେସିସ୍ରେ ବିଶ୍ୱର ସବୁଠାରୁ ଛୋଟ ଜୀବ ବୋଲି ଘୋଷିତ କରାଯାଇଥିଲା। ଏହି ପ୍ରଜାତିର ବେଙ୍ଗମାନେ ଜଙ୍ଗଲରେ ଗଛ ପତ୍ରରେ ଦେଖିବାକୁ ମିଳିଥାନ୍ତି। ଏହି ବେଙ୍ଗ ତାର ନର୍ମାଲ ସାଇଜ୍ ବେଙ୍ଗଠାରୁ ବହୁତ ଅଧିକା ଛୋଟ ଦେଖାଯାଏ। ଆପଣମାନେ ଏହି ପକ୍ଷୀକୁ ଦୁନିଆର ସବୁଠାରୁ ଛୋଟ ପକ୍ଷୀ ରୂପରେ ଜାଣିଥିବେ। ଏମାନେ କୁବାର ଜଙ୍ଗଲରେ ଦେଖିବାକୁ ମିଳିଥାନ୍ତି। ଏହି ପକ୍ଷୀ ମାତ୍ର 4.7 ଇଞ୍ଚର ଏବଂ ଏହାର ଓଜନ 1.95 ଗ୍ରାମ ହୋଇଥାଏ। ଏହି ପକ୍ଷୀ ତାର ସାଇଜ୍କୁ ନେଇ ପୁରା ଦୁନିଆରେ ଫେମସ୍। ଏହି ପକ୍ଷୀ ସାଇଜ୍ରେ ମହୁମାଛି ଠାରୁ ଟିକେ ଜଷ୍ଟ ବଡ଼ ଦେଖିବା ଲାଗି। ଏହି ପକ୍ଷୀର ଗୋଟିଏ ଖାସ୍ କଥା ହେଲା, ସେ ଓଲଟା ବି ଉଡ଼ିପାରିବ। ଲେଫ୍ଟ ଆଉ ରାଇଟ୍ ଡାଇରେକ୍ସନରେ ବି ଓଲଟା ଉଡ଼ିପାରିବ। ଏହି ପକ୍ଷୀର ସାଇଜ୍ ବହୁତ ଛୋଟ ହୋଇଥିବାରୁ ଇଏ ଆକାଶରେ ବହୁତ ସ୍ପିଡ୍ ଉଡ଼ିଥାଏ। ଆଜିର ଭିଡ଼ିଓରେ ବାସ୍ ଏତିକି। ଏହି ଛଅଟି ଜୀବ ଭିତରୁ ଆପଣ କାହାକୁ ଦେଖିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।